ପ୍ରକୃତରେ ଆମେ ଯେନ୍ କହୁଥିଲା ଯେନ୍ 5 ତାରିଖ ଆମେ ପଞ୍ଚାୟତି ରାଜ ଦିବସ ହିସାବେ ପାଳନ କରୁଥିଲା, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକେ ଭୂମିପୁତ୍ରର ଆଖ୍ୟା ମିଳିଥିଲା, ତାଙ୍କର ଜନ୍ମ ଦିବସକେ ଆମେ ମାନେ ଜାଗାରେ ପଞ୍ଚାୟତି ରାଜ ଦିବସ ହିସାବେ ପାଳନ କରୁଥିଲା। ସେଟାକେ ଆଜିର ଯେନ୍ ଓଡ଼ିଶା ସରକାର ଅଛି, ମୋହନ ସରକାର, ବିଜେପି ସରକାର, ସେ ପଞ୍ଚାୟତି ରାଜ ଦିବସକେ ପାଳନ ନାଇଁ କରୁ କହିକିନା ଗୋଟେ ନିଷ୍ପତ୍ତି ନେଲେ ଆଉ ପାଳନ ନାଇଁ ବି କଲେ। ସେ ଜିନିଷଟିକେ ଆମେ ମାନେ ଏଇ ଜାଗାରେ ଦୃଢ଼ ବିରୋଧ କର୍ମା। ଆଗକେ ବି ଏନ୍ତା ଯଦି ଅନ୍ୟାୟ ମାନେ ହେବା, ସେଟାକେ ସବୁବେଲେ ପଦମପୁରର କନଷ୍ଟିଚୁଏନ୍ସିର ସମସ୍ତେ ଏକଜୁଟ ହେଇକିନା ବିରୋଧ କର୍ମା ବେଲେ ଯାଇକିରି ମାନେ ସୁଧରିବେ, ନାହେଲେ ବିଲକୁଲ ବି ନାଇଁ ସୁଧରନ୍। ତ ଆପଣକେ ମାନକେ ଅନୁରୋଧ କରୁଛେ, ଏଇ ଜାଗାରେ ଆପଣ ମାନେ ଆସିଛନ୍ ହେତର ଲାଗି କି ସବୁବେଲେ ଯେତେବେଲେ ଭୁଲ ହଉଛେ ତାର ଲାଗି ସ୍ୱର ଉତ୍ତୋଳନ କରବାର ଯେ ଆମକେ ଶିଖେଇଛେ, ଯେ ଆମର ମାନଙ୍କର ଭିତରେ ଯେ ନିଡର ହେଇକିନା ବଞ୍ଚିବାରଟା ଶିଖେଇଛେ, ତାହାକେ ଏଇ ଜାଗାରେ ଓଡ଼ିଶା ସରକାର ଅସମ୍ମାନ କଲେ। ଆପଣମାନେ ସବୁବେଳେ ଦେଖୁଥିବେ, ଇହାନି ଟିଭି ନ୍ୟୁଜ ମିଡିଆରେ ତ ସମସ୍ତେ ଜାଣୁଥିବେ, ସବୁ ନ୍ୟୁଜ ଆସିଯାଉଛେ। ମହଙ୍ଗାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକେ ଭାଙ୍ଗିକିନା ଦୁର୍ବୃତ୍ତ ମାନେ ତାର ମାନେ ସେ ମୂର୍କେ ଭାଙ୍ଗିକିନା ଅଲଗା ରଖିଦେଇଥିଲେ। ଏତେ ଅସହିଷ୍ଣୁ ହେଇଯାଇଛନ୍ ସେମାନେ। ତାଙ୍କର ବର୍ଥଡେରେ ଯେନ୍ ପଞ୍ଚାୟତି ରାଜ ଦିବସ ଥିଲା, ସେଟାକେ ମାନେ ବନ୍ଦ କରିଦେଲେ। କାଲିକା ଫେର ସେ ଲୋକ ଦେଖାଣିଆ ହିସାବେ ଗୁଟେ ସଭାର ଆୟୋଜନ କଲେ, ଯେନ୍ ଜାଗାରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀକେ ଡକା ହେଇଥିଲା। ତମେ ପରେ ସେ କହସନ୍ ନା, ମୋର୍ ଶାଶୁଘର ଆଡ଼େ ଗୋଟେ କହେସନ୍, ଗୋଇଠା ମାରି ବିଷ୍ଣୁ। ଯେନ୍ କହେସନ୍ ନା, ପହଲା ଲାତ ମାରିଦେବ, ତାପରେ ଜୁହାର କରିଦେବ, ଏନ୍ତା ତ ନାଇଁ ହେ। ପହଲା ତମେ ଅସମ୍ମାନ କରବ, ତାପରେ ଫେର ତମେ ତାହାକେ ତାଙ୍କର ପୁଅକେ ଡାକବ, ନାଇଁ ନାଇଁ ଆମେ ସମ୍ମାନ ଦଉଛୁ କହବ। ଇ ଜାଗାରେ ରାଜନୀତି କେହି ନାଇଁ କରବା, ରାଜନୀତିକରଣ କରଛନ୍ କେବଳ ବିଜେପି ସରକାର ଏକା ରାଜନୀତିକରଣ କରଛନ୍, ଅଲଗା କେହି ବି ନାଇଁ କରି। ଯେ ନିହାନି ମୋର୍ ସାମ୍ନାରେ ଇ ଜାଗାରେ ଆମର ମ୍ୟାଡମ ମାନେ ବସିଛନ୍, କାହା ଲାଗି ବସି ପାରଛନ୍? ପଞ୍ଚାୟତି ରାଜ ଯେନ୍ କୁହାଯାଏସି, ଆମର ପଞ୍ଚାୟତ ସ୍ତରରେ ଯେନ୍ ଆମର ମାନେ ପଞ୍ଚାୟତି ରାଜ ଯେନ୍ ନିୟମ ଲାଗୁ ହେଲା, ସେତେବେଳେ ପହଲା ଥର ବିଜୁ ପଟ୍ଟନାୟକ ଏକା ଲାଗୁ କରିଥିଲେ, ସେଟା ଅଲଗା କେହି ବି ନାଇଁ କରିଦେଇ। କହିଲେ କି ଯେନ୍ ସହରାଞ୍ଚଳର ବିକାଶ ସାଙ୍ଗେ ସାଙ୍ଗେ ଗ୍ରାମାଞ୍ଚଳର ବିକାଶ ହେବା, ସେଟା ତାଙ୍କର ପ୍ରଚେଷ୍ଟା ଥିଲା। ଗାଁ ଗହଳିରେ ବି ଆମେ ମାନେ ସହରରେ ଯେନ୍ତା ଜୀବନଯାପନ କରୁଛୁ, ଗ୍ରାମାଞ୍ଚଳରେ ବି ଲୋକମାନେ ହେନ୍ତା ହିସାବରେ ରହିପାରବେ, ସେଟା ତାଙ୍କର ଲକ୍ଷ୍ୟ ଥିଲା। ମୋର୍ ବାପାର ଗୋଟେ 90 ମସିହାର ପୋଷ୍ଟରରେ ମୁଇଁ ଦେଖିଥିଲି, ସେ ଜାଗାରେ ଲେଖା ହେଇଥିଲା କି ଗାଁକୁ କାମ, ମା କେ ସମ୍ମାନ। ସେତେବେଲୁ ସେ ଏତ୍କି ବଡ଼ ଭିଜନ ଧରିକିନା ଆଗକେ ବଢିଥିଲେ, ଏତ୍କି ଭଲ ତାଙ୍କର ଦୂରଦୃଷ୍ଟି ଥିଲା କି ମା ମାନକେ ସମ୍ମାନ ଦେବାଟା ସେ ସେତେବେଲୁ ଏକା ତାଙ୍କ ସ୍ୱର ଉତ୍ତୋଳନ କରିଥିଲେ। ଆଉ ତାପରେ ଯେନ୍ତା ଥିଲେ, ନିଡର ଥିଲେ, ସାହସୀ ଥିଲେ, ସେତେ ହିଁ ସେ ତାଙ୍କର ଲିଡର ମାନକେ ବି ହେନ୍ତା ଏକା ବାଛୁଥିଲେ ଯେନ୍ମାନେ ସାହସୀ ଥିଲେ, ନିଡର ହିସାବେ କାମ କରିପାରୁଥିବେ। ଆଉ ସେତେ ହିଁ ଏକା ଗୋଟେ ବୀରପୁତ୍ରକେ ଆଜି ବିଜେପି ର ସରକାର ଯେନ୍ ଅସମ୍ମାନ କରିଛେ, ସେଟାକେ ଆମେ ମାନେ ଦୃଢ଼ ବିରୋଧ କରୁଛୁ ଏଇ ଜାଗାଥି। ଆପଣକେ ମାନକେ ଆଉ ଗୋଟେ ଜିନିଷ ଜଣେଇ ଦେବାର ଲାଗି ଚାହୁଁଛେ, ଯେନ୍ ତାପରେ ଯେନ୍ ସେକେଣ୍ଡ ଟାଇମ୍ ସିଏମ୍ ହେଲେ, ସେତେବେଲେ ବି ଆମର ମା ମାନଙ୍କର ଲାଗି ଆମର ରିଜର୍ଭେସନ ହେଲା। ମା ମାନେ ରାଜନୀତି କ୍ଷେତ୍ରରେ କେନ୍ତା କରି ଆଗକେ ଯାଇ ପାରବେ, ସେଟା ତାଙ୍କର ଭିଜନ ରହେଲା। ଇହାନି ମୁଇଁ ଇ ଜାଗାରେ ଏମଏଲଏ ହେଇପାରଛେ, କେବଳ ତାଙ୍କର ଲାଗି ଏକା ହେଇପାରଛେ। ଇ ଜାଗାରେ ଜିଲ୍ଲା ପରିଷଦ ବସିଛନ୍, ଆମର ସମିତି ସଭ୍ୟ ବସିଛନ୍, ଆମର ସରପଞ୍ଚ ବସିଛନ୍, ନା କାହା ଲାଗି ହେଇପାରଛେ? କେ ରିଜର୍ଭେସନରେ ହେଇପାରଛେ? ଯଦି ବିଜୁ ପଟ୍ଟନାୟକ ନା ଯଦି ଜାଗାରେ ରିଜର୍ଭେସନ କରିଥିଲେ, ଆଜି ମା ମାନେ ଜାଗାରେ ବସି ପାରିଥିତେ କେଁ? ଆପଣ ଗୋଟେ ଉତ୍ତର ଦଉନ୍। ବିଲକୁଲ ନାଇଁ ହେଇପାରିଥିତା। ତ ଏନ୍ତା ଗୋଟେ ମହାନ ପୁରୁଷକେ ସେମାନେ ଅସମ୍ମାନ କରଛନ୍। ଯେନ୍ ମହାନ ପୁରୁଷ ଯେତେବେଳେ ତାଙ୍କର କହସନ୍ ନା, କିଏ ଗୋଟେ ମହାନ ବ୍ୟକ୍ତି ମରିଗଲେ ଇଦର ତାର ଉପରେ ଆମେ ପାର୍ଟିର ତାର ପତାକା ଦେସୁଁ ୟା ଫିର ସେ ଗୋଟେ ଆମ ତ୍ରିରଙ୍ଗା ପତାକା ଦେସୁଁ। ସେ ପହଲା ବ୍ୟକ୍ତି ଥିଲେ, ତାଙ୍କର ମର ଶରୀର ଉପରେ ତିନିଟା ଦେଶର ପତାକା ଲାଗିଥିଲା। ଏନ୍ତା ଗୋଟେ ବ୍ୟକ୍ତିତ୍ୱ ଥିଲେ ସେ। ସେ ଯେନ୍ ଜାଗାକେ ଯାଉଥିଲେ, ସେ ଜାଗାରେ ଲିଡର ହେଇକିନା ଗୋଟେ ଏକା ଜିନିଷ କରୁଥିଲେ, ଯେତେବେଲେ ତକ ଆମର ଗାଁ ଗ୍ରାମାଞ୍ଚଳର ବିକାଶ ନାଇଁ ହେବା, ସେତେ ଦିନ ତକ ଆମର ଓଡ଼ିଶାର ବିକାଶ ନାଇଁ ହେଇପାରେ। ଯେତେବେଲେ କହସ ନା ଗୋଟେ ଭିଜନାରୀ ଜେଣ୍ଟଲମ୍ୟାନ ଯାହାକେ କୁହାଯିବା, ଯାହାର ଭିଜନରେ ଆଜି ଆମେ ସମସ୍ତେ ଦେଖୁଥିମୁ ପରିବର୍ତ୍ତନ କେନ୍ତା ହେଇଛେ। ନିଜେ ଭାବି ଦେଖୁନ୍, ଆପଣମାନେ ସମସ୍ତେ ଏଇ ଜାଗାରେ ଯେନ୍ ଆମର ସିନିୟର ମାନେ ଅଛନ୍, ସେମାନେ ବେଶୀ ଭଲ ହିସାବେ ଜାନବେ 90 ମସିହାର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ କେତେ ଫରକ ଅଛି। 90 ମସିହାରେ ନା ମା ମାନେ ଘରୁ ବାହାରି ପାରୁଥିଲେ, ନା କେନ୍ସି ଜାଗାରେ ରାସ୍ତାଘାଟ ଥିଲା, ନା ଭଲ ସ୍କୁଲଟେ ଥିଲା, ନା ପଢବାର କିଛି ବ୍ୟବସ୍ଥା ଥିଲା, ଇଭେନ୍ ଖାଇବାର ଲାଗି ବି ମୁଠେ ନାଇଁ ଦେଇ ହେତେବେଲେ। ଲେକିନ୍ ଇହାନି ଆପଣ ନିଜେ ଦେଖୁଥିବେ କେତେ କାଣା ଚେଞ୍ଜେସ୍ ଆସିଛେ। ଯେନ୍ତା ଆମର ବାରିକ ଆଜ୍ଞା କହିଲେ, ବିଜୁ ଏକ୍ସପ୍ରେସ ୱେ ହେଇଗଲା। ବିଜୁ ଏକ୍ସପ୍ରେସ ୱେ ଇହାନି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମାନଦଣ୍ଡ କହିଲେ ଅତ୍ୟୁକ୍ତି ନା ହୁଏ।
ଇହାନି ଆପଣମାନେ ଦେଖିବେ ବେଲେ ଆମର 5T school ମାନେ ହେଇଛେ। ଇହାନି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଆମର ଶିକ୍ଷାର ମାନ ବୃଦ୍ଧି ହେଇଛେ। ଯେନ୍ କୁହାଯାଏ ଇହାନି ଆମର ଓମେନ୍ସ ରିଜର୍ଭେସନ ରହୁଛେ। ଏ ସବୁ ଜିନିଷ ଯେନ୍ ପରିବର୍ତ୍ତନ ଆଣିଛନ୍, ସେଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏକା ଆଣିଛନ୍, ଅଲଗା କେହି ବି ନାଇଁ ଆଣି। ତ ଆପଣମାନେ ବିଚାର କରୁନ୍ ଇ ଜାଗାରେ କେନ୍ ଜିନିଷଟା ଭଲ ହେଲା, କେନ୍ ଜିନିଷଟା ଭୁଲ ହେଲା ଯେ। ଖାଲି 1200 କୋଟି ଟଙ୍କା ୟାନି ରଙ୍ଗ ପରିବର୍ତ୍ତନରେ ଖର୍ଚ୍ଚା ହେଇଛେ, ଅଲଗା କେନ୍ସି ଜିନିଷରେ ଖର୍ଚ୍ଚା ନାହିଁ। ଯଦି ରଙ୍ଗ ପରିବର୍ତ୍ତନ ହଉଥିଲେ ବିକାଶ କରି ହଉଥିଲା, ତ ଆମେ ମାନେ ସବୁବେଳେ ରଙ୍ଗ ଏକା ପରିବର୍ତ୍ତନ କରୁଥିତା। କେ ହେଲେ ଯେ ଆମେ ମାନେ କଲ୍ୟାଣ ମଣ୍ଡପ ବନାତା କି ମନ୍ଦିର ବନାତା କି ସ୍କୁଲ ବନାତା? ଯଦି ଆନି ଆପଣମାନେ ଦେଖିବେ, ଆମର ଯେନ୍ କୃଷି ଓ ବୈଷୟିକ ବିଦ୍ୟାଳୟ ହେଇଗଲା, ସୈନିକ ସ୍କୁଲ ହେଇଗଲା, ଇଭେନ୍ ଯେନ୍ ଆମର ଇସ୍ପାତ ହେଇଗଲା, ଇସ୍ପାତ କାରଖାନା ଯେନ୍ ଅଛି, ଇଭେନ୍ ଆପଣଙ୍କର ପାରାଦୀପ ବନ୍ଦର, ଏଇଟା ସବୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଅବଦାନରେ ଏକା ହେଇଛେ, ଅଲଗା କାହାରିର ଅବଦାନରେ ନାହିଁ। ତ ଆପଣମାନେ ନିଜେ ବିଚାର କରୁନ୍, ଏତ୍କି ବଡ଼ ମହାପୁରୁଷର ଅପମାନ ଆମେ ମାନେ ସହମା କି କାଣା କର୍ମା ଯେ? କେବେ ବି ଏଇ ଜାଗାକେ ଆମେ ସେଟା ଗୋଟେ ତାଙ୍କର ଜନ୍ମଦିନ ହେଲେ ବି ସେମାନେ ଗୋଟେ ସେଟାକେ ବ୍ଲାକ୍ ଡେ ହିସାବେ ଆମର ଲାଗି ରଖିଦେଲେ, କଲା ଦିବସ ହିସାବେ ରଖିଦେଇଛନ୍, ଅଲଗା କେନ୍ସି ଜିନିଷ ନାଇଁ କରି ସେମାନେ। ଯେନ୍ ଆମର ହେଇଗଲା ନ, ଇହାନି ସରକାର ଆସିବାର 8 ମାସ 9 ମାସ ହେଇଗଲାନ, ନିଜକେ ନେଇ ଶିଶୁ ସରକାର, ଶିଶୁ ସରକାର, ଶିଶୁ ସରକାର। ଇ ଶିଶୁ କେବେ ବଡ଼ ନାଇଁ ହୁଏ, କେନ୍ତା ଶିଶୁ ଗୋଟେ ଅଛି, ଯେତେବେଳେ ଦେଖିଲେ ଶିଶୁ ସରକାର। ଜାଣା ବି ପାଇଛୁ ଆମେ ମାନେ ଉତ୍ତରାଧିକାରୀ ହିସାବେ ପାଇଛୁ। ଉତ୍ତରାଧିକାରୀ ହିସାବେ ତମେ ମାନେ ଆମେ ତମ ଲାଗି 5T school ମାନେ ଛାଡ଼ି ଦେଇଛୁ। ଆମେ ମାନେ ଯେନ୍ କହସନ୍ ନା, ଯେତେବେଲେ ଆମର ମାନଙ୍କର MBBS college ମାନେ ତିନିଟା ଥିଲା, ଇହାନି ଦେଖବୁଛନ୍ 12ଟା 11ଟା 12ଟା ହେଇ ସାରିଲାନ। ସେ ଜାଗାରେ ଭଲ ଡକ୍ଟର ମାନେ ବାହାର କରୁନ୍, ପୋଷ୍ଟିଂ ମାନେ ଦଉନ୍। ଯେନ୍ ଉତ୍ତରାଧିକାରୀ ହିସାବେ ଯେନ୍ ପାଇଛନ୍, ଏତେ ସୁନ୍ଦର ସୁନ୍ଦର ରାସ୍ତା ପାଇଛନ୍, ବହୁତଟେ ଜିନିଷ ପାଇଛନ୍, ସେଟା କହିଲେ ଯେ ନାଇଁ କରବାର୍। ଯେନ୍ କହୁଛନ୍ ଆମେ ମାନେ ବିଜୁ ପଟ୍ଟନାୟକ ସମ୍ମାନ ନାଇଁ କରବାର୍, ବିଜୁ ପଟ୍ଟନାୟକର ସବୁ ଆପଣ ମାନେ ଯୋଜନାର ନାମ ପରିବର୍ତ୍ତନ କଲେ। ଯେନ୍ ବିଜୁ ସେତୁ ହେଲା, ସେଟାକେ ବିଜୁ ସେତୁର ନାଁ ଚେଞ୍ଜ କରିକି ନାଇଁ ହାନି କାଁ ସେତୁ ଗୋଟେ ସେତୁ ବନ୍ଧ ଯୋଜନା ରଖିଛନ୍। ମାନେ ସବୁ ଜିନିଷର ନାଁ ଏକା ଚେଞ୍ଜ କରାହେଇଛେ, ଅଲଗା କେନ୍ସି ଜିନିଷ ଦିଟା ନାଇଁ କରାହେଇ, ନିଜସ୍ୱ ଗୋଟେ ଯୋଜନା ନାଇଁ ନଇ ଜାଗାରେ। ତ ଏତ୍କି ଦମ ଅଛେ ବେଲେ ସବୁ ମାନେ ସେମାନେ ଏତ୍କି ଯଦି ତାଙ୍କୁ ସମ୍ମାନ ଦେବାର ଏତ୍କି ତାଙ୍କୁ ଇଚ୍ଛା ଲାଗୁଛେ, ତ ସେମାନେ ନିଜେ ଗୋଟେ ଗୋଟେ କାମ କରୁନ୍ ଓ ଦେଖୁନ୍ କି ଆମେ ମାନେ ଏ ଜାଗାରେ ବିକାଶ କରୁଛୁ କହିକିନା। ପହଲା ତ ସୁଭଦ୍ରା ଯୋଜନାରେ କହିଲେ ଆମେ ମାନେ 2 ବର୍ଷ 50,000 ଟଙ୍କା ଦେମୁ ମା ମାନକେ, ସେଟା ବି କ୍ୟାଶ। କେନ୍ ମା ମାନେ 50,000 ପାଇଲନ ମତେ କହୁନ୍ ତ ଟିକେ, ଏଇ ଜାଗାରେ ବସିଛନ୍? ହେଁ, କେହି ବି ନାଇଁ ପାଇବାର୍। ସେଟାକେ 50,000 କେ ଚେଞ୍ଜ କରିକିନା 5 ବର୍ଷ 50,000 କହିଲୁ। ଇଭେନ୍ ଆମର ସମିତି ମିଟିଂ ମାନକେ ଯେତେବେଲେ ହେସି, ସମସ୍ତେ ଶୁଣିଛନ୍ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ 300 ୟୁନିଟ୍ ବିଜଲି ଫ୍ରି। ଯେତେବେଳେ ସମିତି ମିଟିଂ ମାନେ ହଉଛେ, ସେତେବେଲେ ସେ ଜାଗାରେ କୁହାହଉଛି ଆମେ ଇସ୍ତାହାରରେ ନାଇଁ ଦେଇଥି। ଆପଣ ମାନେ ସବେ କିଏ କହିଥିଲା ଛାଡ଼ ହୋ କହିକିନା? ହେଁ, ଧର୍ମେନ୍ଦ୍ର ପ୍ରଧାନ ଏକା ତ କହିଥିଲେ, ଅଲଗା ତ କେହି ନାଇଁ କହିତେ। ଏଇଟା ହଉଛି ଗୋଟେ ଠକ ସରକାର। ଆଉ ଗୋଟେ କୁହାଯିବ, ଆପଣ ମାନେ ସମସ୍ତେ ଜାଣୁଛନ୍, ଯେତେବେଲେ ମୋଦି ଆସିଥିଲେ, ଗୋଟେ ଜିନିଷଟେ ମତେ ଇହାନି ସୁର ପଡିଲା, ଗୋଟେ ଜିନିଷଟେ କହିଥିଲେ, आप लोगों को पता करना है कि नहीं कि रत्न भंडार का चाबी कहाँ पे है? କହିଥିଲେ କି ନାଇଁ କହିତେ? କାଲିକା ହାଇକୋର୍ଟରୁ ଯେତେବେଲେ ଆସିଲା, ସେତେବେଲେ କହିଲେ କି ରତ୍ନ ଭଣ୍ଡାରର ଚାବି କାଣା ହେଇଛେ ତାର ରିପୋର୍ଟ କେ ଆମେ ମାନେ ସାର୍ବଜନୀନ ନାଇଁ କରୁ କହିଛନ୍ତି। ତା ଭାବି ଦେଖୁନ୍ କେଡ଼େ ବଡ଼ ଠକ ସରକାର ଏଇଟା। ଯେ ଯେନ୍ ପ୍ରତିଶ୍ରୁତି ଦେଇକିନା ଆସିଛନ୍, ଗୋଟେ ଜିନିଷ ବି ପାଳନ ନାଇଁ ହେବାର ତେଲେ ଦିନ ତକ। ତ ନିଶ୍ଚିତ ଭାବରେ ଇତାର ଦୃଢ଼ ବିରୋଧ ହେବା। ଯେନ୍ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂମିପୁତ୍ର ଯେ ଇଣ୍ଡୋନେସିଆରେ ଯାହାକେ ସମ୍ମାନ ମିଲିଛେ, ତମର ବିଶ୍ୱଗୁରୁ କେ ତ ବାହାରେ କାହାର କେନ୍ସି ଜାଗାରେ ସମ୍ମାନ ନାଇଁ ମିଲବାର, ଲେକିନ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ, ତାଙ୍କୁ ବହୁତ ବାହାରେ ସମ୍ମାନ ମିଲିଛେ, ଇଣ୍ଡୋନେସିଆରେ ତାଙ୍କୁ ସମ୍ମାନ ମିଲିଛେ। ତ ସେନ୍ତା ମହାନ ପୁରୁଷ କେଇ ମାନେ ଯେନ୍ ତାଙ୍କୁ ସମ୍ମାନ କରିଛନ୍, ସେଟାକେ ଆମେ ମାନେ ବିରୋଧ କରୁଛୁ। ଆଉ ଆଜିକା ଆମେ ଭିଡିଓ ମାଧ୍ୟମରେ ଆମ ମେମୋରାଣ୍ଡମ ଦେମୁ, ଯେନ୍ଟା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛେ। ନିଶ୍ଚିତ ଭାବେ ଆମେ ଚାହୁଁଛୁ ସରକାର ତା ଉପରେ ବିଚାର କରୁ। ଆଉ ଯେନ୍ 5 ତାରିଖ ଆଗରୁ ବି ଆମର ପଞ୍ଚାୟତି ରାଜ ଦିବସ ହିସାବରେ ପାଳନ କରାଯାଉଥିଲା, ହେନ୍ତା ପାଳନ କରାଯିବା, ସେଟା ଆମର ମାନଙ୍କର ଦାବି ରହିବା। ଆଉ ଧନ୍ୟବାଦ ସମସ୍ତଙ୍କୁ ଏଇ ଜାଗାରେ ଉପସ୍ଥିତ ହେଇଛନ୍ ହେଥିର୍ଲାଗି। ଆଉ ମୁଁ ଏତିକି ଆମର ବକ୍ତବ୍ୟ।